ତୈଳ ବଜାରରେ ନିଆଁ। ସାରା ଦେଶରେ ପେଟ୍ରୋଲ ଓ ଡିଜେଲର ଦର ବଢ଼ି ବଢ଼ି ଚାଲିଛି। ଏହାର ପ୍ରତିବାଦରେ କେନ୍ଦ୍ରକୁ ଟାର୍ଗେଟ କରି ଆଜି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବ ବିଜେଡି। ବିଜେଡିର ଯୁବ ଓ ଛାତ୍ର ବାହିନୀ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଲିଫଲେଟ୍ ବାଣ୍ଟି ବିଜେଡି କର୍ମୀ ଲୋକଙ୍କୁ ସଚେତନ କରାଇବେ। ଗତକାଲି ମଧ୍ୟ ବିଜେଡି ପକ୍ଷରୁ ଯାଜପୁର ଜିଲ୍ଲା ବଡ଼ଚଣାରେ ଥିବା ପେଟ୍ରୋଲ ପମ୍ପରେ ଧାରଣା ଦିଆଯାଇଥିଲା। ତେବେ ବିଜେପି ଏହାର ଜବାବ ରଖିଛି। ଦଳ କହିଛି, ଲୋକଙ୍କୁ ଭୂତେଇବା ପାଇଁ ବିଜେଡି ରାଜନୀତି ପାଇଁ ଏଭଳି ଆନ୍ଦୋଳନ କରୁଛି।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଇଏ ସମସ୍ତ କଥା ହୁ ହୋଇ ବଢ଼ିଛି, ଅହେତୁକ ଭାବରେ ବଢ଼ୁଛି ଏବଂ ୟାକୁ ପ୍ରତିବାଦ କେବଳ ନୁହେଁ, ଏ ସମ୍ପର୍କରେ ଯେଉଁ ଜନ ଅସନ୍ତୋଷ ଅଛି ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ପ୍ରତିବାଦ କରୁଛୁ କେନ୍ଦ୍ର ସରକାରଙ୍କ ଜନସ୍ୱାର୍ଥ ନୀତି ବିରୁଦ୍ଧରେ, ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ।
ଓଡ଼ିଶାରେ ବିଜୁ ଜନତା ଦଳ ରାଜନୀତି କରୁଛି, ଏଇଟା ହେଉଛି ସ୍ପଷ୍ଟ। ମୋର କହିବା କଥା ହେଉଛି, ଯେତେବେଳେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି, ସ୍ପଷ୍ଟତାର ସହିତ ଜଣାଇବା କଥା ଯେ ଓଡ଼ିଶାର ସରକାର କେତେ ଭେଟ ପାଉଛି ଆଉ କେନ୍ଦ୍ର କେତେ ଏକ୍ସାଇଜ୍ ପାଉଛି, ଏ କଥା ମଧ୍ୟ ଜଣାଇବା ଦରକାର। ତାହେଲେ ଓଡ଼ିଶାବାସୀଙ୍କ ସାମ୍ନାରେ କଥାଟି ସ୍ପଷ୍ଟ।